ଗୋବିନ୍ଦ ସାହୁଙ୍କ ବିରୋଧରେ ନାନା କେଳେଙ୍କାରୀ ଅଭିଯୋଗ ପରେ ଏବେ ତା ବିରୋଧରେ ଆସିଛି ଚଞ୍ଚକତା କରି ଜମି ହଡପ କରିବାର ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ମହାଲିଙ୍ଗ ନିକଟସ୍ଥ କାଦୋଭଟାର ଶାନ୍ତନୁ କୁମାର ସିଂ। ସେ ଅଭିଯୋଗ କରିଛନ୍ତି, କାଦୋଭଟା ମୌଜାର ଖାତା ନମ୍ବର 168ର ପ୍ଲଟ୍ ନମ୍ବର 747, କ୍ଷମା କରିବେ, 647, 648, 649, 649ରେ ଥିବା 2 ଏକର 32 ଡିସମିଲ ଜମିରୁ ଗୋବିନ୍ଦ ତିନୋଟି ପର୍ଯ୍ୟାୟରେ ନେଇଯାଇଛନ୍ତି 1 ଏକର 27 ଡିସମିଲ ଜମି। ଶାନ୍ତନୁ ଓ ତାଙ୍କ ପୁଅ ସଞ୍ଜୀବକୁ ଚାକିରି ଦେବାର ପ୍ରଲୋଭନ ଦେଖାଇଥିଲା ଗୋବିନ୍ଦ। ଡିସିମିଲ ପ୍ରତି 2000 ଟଙ୍କାର କଥା ହୋଇଥିଲା, କିନ୍ତୁ 2,40,000 ଦେୟ ମଧ୍ୟରୁ ମାତ୍ର 30,000 ଟଙ୍କା ଦେଇଛି ଗୋବିନ୍ଦ। ବାକି ଟଙ୍କା ମାଗିବାରୁ ଧମକ ଦେଇଥିଲା ଓ ଥାନାର ଭୟ ଦେଖାଇଥିବା କହିଛନ୍ତି ଶାନ୍ତନୁ। ଏକ ପ୍ରକାର ଧାରଣାରେ ମାଗଣାରେ ଅଧାରୁ ଅଧିକ ଜମି ଚାଲିଗଲା ପରେ ଏବେ ଶାନ୍ତନୁ ଏକ ପ୍ରକାର ସର୍ବହରା ହୋଇଥିବା କହିଛନ୍ତି।
27 ଡିସମିଲ ଠକାମିରେ ନେଇଯାଇଛେ ସେଟା। ଖାଲି ମାତ୍ର ସେ ଏକ ଡିସମିଲକେ 2000 ଲେଖା ମୋତେ ଜବାବ କରିଥିଲା, ବୁଝିଲେ କି ନି? ଜବାବ କରିଥିଲା। ସେ ଲାଲସାରେ ଆଜ୍ଞା ମୁଁ ତାକେ ସେ ଆଠ ଦେଇ ଦେଇଥିଲି। ମାତ୍ର ଯେତେ ରେଜିଷ୍ଟ୍ରି କରିଗଲା, ସରିଗଲା ଆଜ୍ଞା, 30,000 ଆର୍ ମୋକେ ପାଖାପାଖି ଦିନ ଦେଲାନ ସେ।
କେତେ ଟଙ୍କା ଦେବି ବୋଲି କହିଥିଲା?
ସେ ଡିସମିଲ 2000 ଲେଖା ହିସାବରେ ଥିଲା।
ଟୋଟାଲ କେତେ ଡିସମିଲ?
1 ଏକର 27 ଡିସମିଲ ନେଇଛି ଆଜ୍ଞା। 1 ଏକର 20 ଡିସମିଲ ରେଜିଷ୍ଟ୍ରି ହେଇଛେ, 7 ଡିସମିଲ ମୁଁ ଚୋରି କରି ନେଇଯାଇଛି। ଏ ଜାଗାରେ ତକ ରଖିନି ଦିଏ, ଅତି ଶୀଘ୍ର ତୋର ଜାଗା ବ୍ୟବସ୍ଥା କରା, ନହେଲେ କେନ୍ ଆଡ଼େ ଭାଗ ସେ ଭାଗ ଲୋକ କହେ ମୋତେ। କମ୍ପ୍ରମାଇଜ୍ କରିକି ଦସ୍ତଖତ କରି ଆମକୁ ଭାଗ କହିଦିଏ ଥାନା। ଥାନା ତ ତାର ଆଜ୍ଞା।
ବୋଲେ ଏନ୍ତା କରି ଡରଉଥିଲା?
ଡରଉଥିଲା ଆଜ୍ଞା।
ଗୋବିନ୍ଦ ସାହୁ ବିରୁଦ୍ଧରେ ଏକମାତ୍ର ହତ୍ୟା ଅଭିଯୋଗ ନୁହେଁ, ବହୁ ବର୍ଷ ଆଗରୁ ତା ନାଁରେ ହତ୍ୟା ଅଭିଯୋଗ ଆସିଥିଲା। ମହାଲିଙ୍ଗ ଅଞ୍ଚଳର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୋତିଲାଲ ନାୟକ, ସେ ମହାଲିଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। 2000 ମସିହା ଅଗଷ୍ଟରେ ଗୋବିନ୍ଦ ସାହୁର ଚକ୍ରାନ୍ତରେ ତାର ସମର୍ଥକମାନେ ତାଙ୍କ ଝିଅକୁ ଟ୍ରାକ୍ଟର ମଡ଼ାଇ ହତ୍ୟା କରିଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋତିଲାଲ। ଥାନାଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀ, ଏପରିକି ମାନବାଧିକାର କମିଶନ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇଥିଲେ, କିନ୍ତୁ କିଛି ହେଲା ନାହିଁ। କାରଣ ନିଜ ପ୍ରଭାବ ପତିଆରା ବଳରେ ସବୁକୁ ଚାପିଦେଲା ଗୋବିନ୍ଦ। ତାର କିଛି ଗୁମର ଜାଣିଥିବାରୁ ପ୍ରତିଶୋଧ ନେବା ପାଇଁ ଝିଅକୁ ଗୋବିନ୍ଦ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୋତିଲାଲ।
ମସିହାରେ, 2000 ଅଗଷ୍ଟ 8 ମସିହାରେ ମୋ ଝିଅକୁ ଗୋବିନ୍ଦ ସାହୁ ତା ନିଜ ଲୋକ ଲଗାଇ ଟ୍ରାକ୍ଟର ଚପାଇ ଯୋଜନାମୂଳକ ଭାବରେ ହତ୍ୟା କଲା, ଯୋଜନାବଦ୍ଧ ଭାବରେ ହତ୍ୟା କଲା। ଝିଅଟି ସ୍ପଟ୍ ଡେଥ୍ ହେଇଗଲା ଏବଂ ତାପରେ ମୁଁ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲେ ନେତା ମନ୍ତ୍ରୀ ସମସ୍ତଙ୍କୁ ଧରି ସେ ମୋ କେସ୍ଟାକୁ ଚପେଇ ଦେଲା। ନ୍ୟାୟ କେମିତି ପାଇବି? ନ୍ୟାୟ ତ ଥାନା ଅଭିଯୋଗ କଲି, କେତେ କଥା କଲି, ହ୍ୟୁମାନ୍ ରାଇଟ୍ କମିଶନ କଲି, ମୁଖ୍ୟମନ୍ତ୍ରୀକୁ ଲେଖିଲି, ଆଇନ ମନ୍ତ୍ରୀକୁ ଲେଖିଲି। ମୁଁ ତାର ସବୁ କଳା ସାମ୍ରାଜ୍ୟ, ଠିକା କାମ, ଠିକା କାମରେ କିଛି ଅନୈତିକତା, ସବୁ କିଛି କାମରେ ଅନୈତିକତା ମୁଁ ଜାଣିଥିଲି। ମୋତେ ଯଦି ମୋତେ ସାମ୍ନା କରିବା ପାଇଁ ତାର ସାହସ ନାହିଁ, ଫିଜିକାଲି ବି ସାହସ ନାହିଁ କି ମେଣ୍ଟାଲି ବି ସାହସ ନାହିଁ। ତେଣୁ ମୋ ଝିଅକୁ, ନିରୀହ ଝିଅଟାକୁ ଯିବାରେ ମାରିଦେଲେ ମୁଁ ସେଇ ଝିଅର ହତ୍ୟାକାଣ୍ଡରେ ଜର୍ଜରିତ ହେଇ ପାଗଳ ହେଇଯିବି ଏବଂ ମୁଁ ସେ ଅଞ୍ଚଳରେ ଗୋଟେ ଡିପ୍ରେସ୍ କ୍ୟାଣ୍ଡିଡେଟ୍ ହେଇଗଲି ଏବଂ ସତରେ ସତ ମୁଁ ଡିପ୍ରେସ୍ ହେଇଗଲି। ସେ ମୋତେ ସେଇ ଉଦ୍ଦେଶ୍ୟରେ ହିଁ ମୋ ଝିଅକୁ ମାରିଦେଲା। ଗୋବିନ୍ଦ ସାହୁ ଗୋଟେ ପୁରାତନ ଦାଗି କହିବି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ତାକୁ ସୁଲି ହେଇଯାଉ, ଫାଶୀ ହେଇଯାଉ, ସେ କ'ଣ ନ।